ରାୟଗଡ଼ା ଜିଲ୍ଲାରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆରମ୍ଭ ହୋଇଛି ଶୌର୍ଯ୍ୟ ଜାଗରଣ ଯାତ୍ରା। ଶ୍ରୀରାମଙ୍କ ରଥଟି ନଗର ପରିକ୍ରମା ଜଗନ୍ନାଥ ମନ୍ଦିର ଛକଠାରୁ ଆରମ୍ଭ ହୋଇ ମୁଖ୍ୟ ବଜାର, ଓଭରବ୍ରିଜ୍, ବ୍ଲକ ଅଫିସ ରୋଡ ଦେଇ ଇନ୍ଦିରାନଗର ପ୍ରଥମ ଗଳି ଶ୍ରୀକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରା ପଶ୍ଚିମ ପ୍ରାନ୍ତ ଓଡ଼ିଶା ରାୟଗଡ଼ାର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ହିନ୍ଦୁ ପ୍ରେମୀ ଭାଇମାନେ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଶୋଭାଯାତ୍ରାରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଦିନକୁ ଦିନ ବଢ଼ି ଚାଲିଥିବା ଗୋଚାଲାଣ ରୋକିବା, ଲଭ୍ ଜିହାଦ ରୋକିବା ସହ ସନାତନ ଧର୍ମ ପ୍ରତି ହିନ୍ଦୁ ଜାଗରଣ କରିବା।
ଆମର ଆଜି ରାୟଗଡ଼ା ସହରରେ ଯେଉଁ ଭବ୍ୟ ଶୌର୍ଯ୍ୟ ଯାତ୍ରା ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ ହିନ୍ଦୁତ୍ୱର ଜାଗରଣ। ଯେମିତି ଭାରତର ପ୍ରତ୍ୟେକ ଗାଁ ଗାଁରେ ଆମର ହିନ୍ଦୁ ଭାଇମାନେ ହିନ୍ଦୁତ୍ୱକୁ ଜାଣିବେ, ରାଷ୍ଟ୍ରର ସେବା କରିବେ। ଯେମିତି ସୁପ୍ରିମକୋର୍ଟର ରାୟ ଅନୁସାରେ ରାମ ମନ୍ଦିର ତ ତିଆରି ହେଇଗଲା, ବର୍ତ୍ତମାନ ତାର ସୁରକ୍ଷା ପାଇଁ ପ୍ରତି ଗାଁରେ ରାମ ଭକ୍ତ ତିଆରି ହେବେ। ସେଥିପାଇଁ ଆମର ବଜରଙ୍ଗୀ ଭାଇମାନେ ଏହି ଅଭିଯାନ କରିଛନ୍ତି, ଯାହାକି ଆଗାମୀ ଅଳ୍ପ ଦିନରେ ଆମର ହନୁମାନ ଜୟନ୍ତୀ ମଧ୍ୟ ଅଛି, ତାକୁ ଆଖି ଆଗରେ ରଖି ଏହା ଏକ ସୂଚନା ସମ୍ପୂର୍ଣ୍ଣ ଓଡ଼ିଶାକୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ ବଜରଙ୍ଗୀ ଭାଇମାନଙ୍କର ଯେପରି ରାମ ରାଜ୍ୟ ପ୍ରତିଷ୍ଠା ହୋଇପାରିବ, ଠିକ୍ ସେହି ଉଦ୍ଦେଶ୍ୟରେ ଆମର ସମସ୍ତ ଭାଇମାନେ ମିଶିକି ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଏହି ଶୌର୍ଯ୍ୟ ଯାତ୍ରା କରୁଛୁ।
ଆଜି ରାୟଗଡ଼ା ଜିଲ୍ଲାରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଶୌର୍ଯ୍ୟ ଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଯାତ୍ରାରେ ଶହ ଶହ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ଏଇ ଏତେ ଖରାରେ ମଧ୍ୟ ଉତ୍ସାହର ସହିତ ରାମ ରାଜ୍ୟର କଳ୍ପନା କରି, ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାର କଳ୍ପନା କରି, ସାଧୁସନ୍ଥମାନଙ୍କ ରକ୍ଷା କେମିତି ହେବ, ଭାରତରେ କେମିତି ସମରସତାର ପାଳନ କରାଯିବ, ଛୁଆଁ ଅଛୁଆଁ ଭେଦଭାବକୁ, ଜାତି ପ୍ରଥାକୁ କେମିତି ଦୂର କରାଯିବ ଏବଂ ହିନ୍ଦୁମାନଙ୍କୁ କିପରି ଏକତା କରାଯିବ, ସେଥିପାଇଁ ଏହି ଶୌର୍ଯ୍ୟ ଯାତ୍ରାର ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ବଜରଙ୍ଗ ଦଳ ତରଫରୁ ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ବଞ୍ଚାଇବାକୁ ତଥା ଗୋମାତାଙ୍କୁ ସୁରକ୍ଷା ଦେବାକୁ, ସାଧୁସନ୍ଥ ସୁରକ୍ଷା ଦେବାକୁ ଏବଂ ଏହି ବିଧର୍ମୀମାନଙ୍କ କବଳରୁ ଆମ ଧର୍ମକୁ ବଞ୍ଚାଇବାକୁ ଅନବରତ ଭାବେ କାମ କରିବ।
ଜୟ ଶ୍ରୀରାମ।
ଆଜି ବଜରଙ୍ଗ ଦଳ ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଯେତେ ଖରା, ଯେତେ ବର୍ଷା ହେଲେ ମଧ୍ୟ ରୋଗୀମାନଙ୍କ ସେବା ହେଉ, ରକ୍ତଦାନ ହେଉ, ଗୋମାତାଙ୍କ ସେବା ହେଉ, ସବୁ ଜାଗାରେ ତତ୍ପର ହୋଇ ଆଗେଇ ବଢ଼ୁଛି। ଆଗାମୀ ଦିନରେ ଏହି ହିନ୍ଦୁ ଧର୍ମକୁ ବଞ୍ଚାଇବାକୁ, ରାମରାଜ୍ୟ ପ୍ରତିଷ୍ଠା କରିବାକୁ ବଜରଙ୍ଗ ଦଳ ଅନବରତ ଭାବେ ଦେଶବ୍ୟାପୀ କାମ କରିବ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।